ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଶୋରିଷ ବେସର ଦିଆ ଭଜା। ଏହା ଦେହରେ ଶିମ୍ବ, ବାଇଗଣ, ଛୁଇଁ, ଆଳୁ ଏସବୁ ପଡ଼ିଛି। ଆକୁ ଆପଣ ଶୋରିଷ ବେସର ଦେଇକି ଏମିତି ଭାଜିଲେ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଆସନ୍ତୁ ଏଇ ଶୋରିଷ ବେସର ଦିଆ ଭଜାକୁ ଭାଜିବା। ଏଇ ପରିବା ଗୁଡ଼ିକ ନେଇ ମୁଁ ଶୋରିଷ ବେସର ଦେଇ ଭାଜିବି। ଶିମ୍ବ, ବାଇଗଣ, ଛୁଇଁ, ଆଳୁ ଆକୁ ନେଇ ମୁଁ ଶୋରିଷ ବେସର ଦେଇ ଭାଜିବି। ତ ସେଥିପାଇଁ ସୋରିଷ, ଲଙ୍କା, ରସୁଣ ଆକୁ ମୁଁ ନେଇଛି, ପେଷ୍ଟ କରିଦେବି। ଭଜା ପାଇଁ ମୁଁ କରେଇଟି ତତେଇ ଦେଇଛି, ସେଥିରେ ସୋରିଷ ତେଲ ଦେଇଛି। ଏଥିରେ ଫୁଟଣ ଆଉ ଲଙ୍କାକୁ ଦେଇଦେବା। ଫୁଟଣଟି ଫୁଟିଗଲା ପରେ ଏଇ ପିଆଜ ମୁଁ କାଟିକି ରଖିଛି, ଗୋଟେ ବଡ଼ ପିଆଜ, ଆକୁ ଦେଇଦେବା। ପିଆଜଟିକୁ ଟିକେ ଭାଜିଦେବା ଏମିତି। ପିଆଜ ଟିକେ ଭାଜିଗଲା ପରେ ଆମେ ଏଇ ପରିବା ଗୁଡ଼ିକ ଦେଇଦେବା। ଏଇ ଚାମଚରେ ଅଧା ଚାମଚ ହଳଦୀ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଭଲ ଭାବେ ଗୋଳେଇ ଦେଇ ଆକୁ ଆମେ ସିଝିବା ପାଇଁ ଢଙ୍କେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆକୁ ସିଝେଇବା ପାଇଁ ଛାଡ଼ିଦେବା। ପରିବା ଗୁଡ଼ିକ ଅଳ୍ପ ସିଝିଗଲେ ଆମେ ଢାଙ୍କୁଣୀ କାଢ଼ିଦେବା। ସେଥିରେ ଏଇ ଗୋଟେ ବଡ଼ ଟମାଟରକୁ ମୁଁ କାଟିକି ରଖିଛି, ଆକୁ ପକାଇଦେବା। ଏଇ ସୋରିଷ ମସଲା ଯେଉଁ ବାଟିକି ରଖିଛି ଆକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ମୁଁ ସୋରିଷ ବେସରକୁ ଟିକେ ପରିବା ସିଝିଗଲା ପରେ ଦେଲି, କାରଣ ଷ୍ଟାର୍ଟିଂରୁ ଦେଲେ ଭଜାଟି ଆମର ପିତା ଲାଗିବ। ସୋରିଷ ବେସର ବେଶୀ ଭାଜିଦେଲେ ପିତା ଲାଗିବ, ସେଥିପାଇଁ ପରିବା ଗୁଡ଼ିକ ଟିକେ ସିଝିଗଲା ପରେ ଦେଲି। ଆକୁ ଆମେ ଢଙ୍କେଇ ଦେବା। ଢଙ୍କେଇକି ମିଡ଼ିୟମରୁ ହାଇ କରିକି ଆକୁ ଭାଜିବା, ଗ୍ୟାସଟିକୁ ମିଡ଼ିୟମରୁ ହାଇ କରିକି। ଦେଖନ୍ତୁ ପରିବା ଗୁଡ଼ିକ ଆମର କେତେ ଭଲ ଭାବେ ସିଝି ଯାଇଛି, କେତେ ସୁନ୍ଦର ଭାବେ ଭଜାଟି ଆମର ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଥିରେ ଅଧା ଚାମଚ ଜିରା ଭାଜିକି ରଖି ଗୁଣ୍ଡ କରିଥିଲି ଦେଇଦେବା। ଦେଇଦେଇକି ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ତ ଏଥିରେ ଧନିଆ ପତ୍ର ବି ଟିକେ ଦେଇଦେବା। ଦେଇଦେଇକି ଆକୁ ଆମେ କାଢ଼ି ଆଣିବା। ମୁଁ ଗୋଟେ ପ୍ଲେଟ୍କୁ ଏଇ ଭଜାକୁ କାଢ଼ି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ଶୋରିଷ ବେସର ଦିଆ ଭଜାଟି ହେଇଛି। ଆକୁ ଆପଣ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତ କେମିତି ଲାଗିଲା ଆମର ଏହି ଶୋରିଷ ବେସର ଦିଆ ଭଜା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।